ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂକମ୍ପ, ଆଉ ତାପରେ ପୁରୀ ସମୁଦ୍ରକୁ ମାଡ଼ି ଆସିବ ବଡ଼ ସୁନାମି। ଏନେଇ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଶାରେ ବଦଳିବ ମେଡିକାଲ ରଙ୍ଗ। ବିଶେଷ କରି କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲ ରଙ୍ଗ ପ୍ରଥମେ ବଦଳାଯିବ, ତାପରେ ଓଡ଼ିଶାର ସବୁ ମେଡିକାଲର ରଙ୍ଗ ବଦଳାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚମ୍ପିୟନ ଟ୍ରଫିରେ ଅଷ୍ଟ୍ରେଲିଆକୁ 4 ୱିକେଟର ହରାଇ ଫାଇନାଲରେ ପହଞ୍ଚିଲା ଭାରତ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 264 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 265 ରନ୍ର ଟାର୍ଗେଟକୁ ପିଛା କରି ଭାରତ 48 ଓଭରରେ 6 ୱିକେଟ୍ ହରାଇ 267 ରନ୍ କରି ବିଜୟ ହାସଲ କରି ଫାଇନାଲରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି 5 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ରାଜ୍ୟରେ ବିଜୁଳି ଦର ବଢ଼ିବ ନାହିଁ ବୋଲି ଶକ୍ତି ମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେଣୁ ଏବେ ଓଡ଼ିଶାରେ ବିଜୁଳି ଦର ବୃଦ୍ଧି ପାଇବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଶୁ ବାଟିକାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ ମାସରେ ଖଡ଼ି ଛୁଇଁବେ ପିଲା। ସେପଟେ ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ସବୁଜ ହାଇଡ୍ରୋଜେନ୍ ବସ୍। ବିଶେଷ କରି ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ରେ ଏହି ହାଇଡ୍ରୋଜେନ୍ ବସ୍ ଚଳାଚଳ କରିବ, ଯାହାଦ୍ୱାରା ବସ୍ ଟିକଟ ଦାମ ହ୍ରାସ ପାଇବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଓଡ଼ିଶାର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ଏହି ରାଲି ଆୟୋଜନ କରାଯିବ। ସେପଟେ ଏଥିରେ ଏସ୍ଏଚ୍ଜି ମହିଳାମାନେ, ଛାତ୍ରୀମାନେ ସାମିଲ ହେବେ। ଏହି ରାଲିକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଆସନ୍ତା 7 ତାରିଖରେ ପୁରୀରେ ହେବ ନିଯୁକ୍ତି ମେଳା। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ କମ୍ପାନୀମାନେ ଆସିବେ, ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ତେଣୁ ଏଥିରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର। ଖବର, ଭାରତ ଠାରୁ ପାକିସ୍ତାନ ହେବ ଅଧିକ ଧନୀ। ପାକିସ୍ତାନର ସିନ୍ଧୁ ନଦୀରେ ମିଳିଲା ସୁନାର ବିଶାଳ ଭଣ୍ଡାର, ବଦଳିବ ପାକିସ୍ତାନର ଅର୍ଥନୀତି। ବିଶେଷ କରି ଏହି ସୁନାର ଭଣ୍ଡାରର ମୂଲ୍ୟ ପାଖାପାଖି 80,000 କୋଟି ଟଙ୍କା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଲେ କଡ଼ା ଝଟକା। ଆଜି ସାରା ଓଡ଼ିଶାରେ ପ୍ରତିବାଦ କରିବେ ବିଜେଡି କର୍ମୀ। କାରଣ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବା ବେଳେ ଏହାକୁ ହଟାଇ ସରକାର ଅଣସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆଜି ସାରା ଓଡ଼ିଶାରେ ବିଜେଡି କର୍ମୀମାନେ ପ୍ରତିବାଦ କରିବେ ବୋଲି ଖବର ମିଳିଛି। ଖବର, ରାମ ଭକ୍ତଙ୍କ ପାଇଁ ଖୁସି ଖବର। ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ସମୟ ବୃଦ୍ଧି କରାଯାଇଛି। ଏଣିକି ଅଯୋଧ୍ୟା ରାମ ମନ୍ଦିର ସକାଳ 7ଟା ପରିବର୍ତ୍ତେ ସକାଳ 6ଟାରେ ଖୋଲିବ। ଅର୍ଥାତ୍ ଗୋଟିଏ ଘଣ୍ଟା ପୂର୍ବରୁ ଦର୍ଶନ କରିପାରିବେ ଭକ୍ତ ବୋଲି ଖବର ମିଳିଛି। ଖବର, ଆସନ୍ତା 8 ତାରିଖ ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ଗସ୍ତରେ ଯିବେ। ଏହି ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ସେହିପରି ବ୍ରହ୍ମପୁର ସାରା ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହରେ ଆଜି ଯୋଗ ଦେବା ପାଇଁ ନବୀନଙ୍କୁ ମୋହନ ମାଝୀ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ବନ୍ତରା ୱାଇଲ୍ଡ ଲାଇଫର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିଭିନ୍ନ ଶାବକଙ୍କୁ ପିଆଇଲେ କ୍ଷୀର, ବନ୍ୟପ୍ରାଣୀଙ୍କ ସହ ବିତାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ସ୍କୁଲ ଛୁଟି ହେବ ନାହିଁ କି ସରକାରୀ କଲେଜ ଛୁଟି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ଛୁଟି ହେବ ନାହିଁ ସ୍କୁଲ, କଲେଜ, ସରକାରୀ ଅଫିସ। ଏନେଇ ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। କାରଣ 24 ବର୍ଷ ହେଲା ବିଜୁ ଜୟନ୍ତୀରେ ସମସ୍ତ ସ୍କୁଲ, କଲେଜ, ଅଫିସ ବନ୍ଦ ରହୁଥିଲା। କିନ୍ତୁ ଓଡ଼ିଶା ସରକାର ଏବେ ବିଜୁ ଜୟନ୍ତୀରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଭାରତରେ କାହାକୁ ମିଆଁ, ତିଆଁ, ପାକିସ୍ତାନ କହିବା ଅପରାଧ ନୁହେଁ। ସେପଟେ ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ଦାୟର ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଭାରତରେ କୌଣସି ବ୍ୟକ୍ତିଙ୍କୁ ମିଆଁ କିମ୍ବା ପାକିସ୍ତାନୀ କହିବା ଏବେ ଅପରାଧ ନୁହେଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବିନା କିଛି କାମ ହେବନି, ଶେଷରେ ନରମିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। ତେଣୁ ଏବେ ଭାରତ ସହିତ ମିଶି କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂକେତ ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା 5000? ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ପାଖାପାଖି 20 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି। ତାହା ସହିତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ କାଲି ଟଙ୍କା ମିଳିବ କି ନାହିଁ, ତେବେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ସର୍ବେ ପ୍ରଥମେ ଦେଖିବେ eKYC ସ୍ଥିତି। eKYC ସ୍ଥିତି ଯଦି ଆପଣଙ୍କର କମ୍ପ୍ଲିଟେଡ୍ ଅଛି, ତେବେ ମଧ୍ୟ ଆପଣଙ୍କୁ କାଲି ସୁଭଦ୍ରା ଟଙ୍କା 5000 ମିଳିବ। କିନ୍ତୁ ଯଦି ଆପଣଙ୍କର ପେଣ୍ଡିଂ ଅଛି, ତେବେ ମଧ୍ୟ ଆପଣଙ୍କୁ କାଲି ଟଙ୍କା ମିଳିବ ନାହିଁ। ତାହା ସହିତ ଦ୍ୱିତୀୟରେ ଅଛି eKYC ପ୍ରକାର। ଯଦି ଆପଣଙ୍କର eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ତେବେ ଆପଣଙ୍କୁ କାଲି ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ବାୟୋମେଟ୍ରିକ୍ ଅଛି, ତେବେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ବାୟୋମେଟ୍ରିକ୍ ପଦ୍ଧତିରେ eKYC କଲେ ଆପଣଙ୍କର କମ୍ପ୍ଲିଟେଡ୍ ଦେଖାଇବ। କମ୍ପ୍ଲିଟେଡ୍ ଦେଖାଇଲେ ହିଁ ଆପଣଙ୍କୁ କାଲି ଟଙ୍କା ମିଳିବ। ତାହା ସହିତ ତୃତୀୟରେ ଅଛି ସ୍ୱୀକୃତି ସ୍ଥିତି। ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଆପ୍ରୁଭେଡ଼ ଅଛି, ତେବେ ଆପଣଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯଦି ଆପଣଙ୍କର ଆପ୍ରୁଭେଡ଼ ବଦଳରେ ଅଣ୍ଡର ପ୍ରୋସେସ୍ ଅଛି, ତେବେ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣଙ୍କୁ କାଲି ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତାହା ସହିତ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶାରୀରିକ ପରୀକ୍ଷାରେ ମୃତ୍ୟୁ, ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ କାଲି ଫରେଷ୍ଟ ଗାର୍ଡ଼ ଓ ଫରେଷ୍ଟର ପାଇଁ ଚାଲିଥିବା ଶାରୀରିକ ପରୀକ୍ଷାରେ 25 କିଲୋମିଟର ଦୌଡ଼ ପରୀକ୍ଷାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ପରିବାରକୁ ଏବେ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। କାରଣ ଦିନକୁ ଦିନ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜନଜୀବନ ହନ୍ତସନ୍ତ ହେଉଛି। ତେଣୁ ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଅର୍ଥାତ୍ ଶ୍ରମିକମାନେ ଏବେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିପାରିବେ ନାହିଁ। ଏହା ସହ ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲାଯିବ, ପଶୁପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜେଲେନ୍ସ୍କିଙ୍କ କଥା କଟାକଟି ପଡ଼ିଲା ମହଙ୍ଗା। ୟୁକ୍ରେନକୁ ସୈନ୍ୟ ସହାୟତା ସମ୍ପୂର୍ଣ୍ଣ ବନ୍ଦ କଲା ଆମେରିକା। ଏବେ ୟୁକ୍ରେନକୁ ଆଉ ଟଙ୍କା ମିଳିବନି ଏବଂ ଖୁବ୍ ଶୀଘ୍ର ରୁଷ ପାଇଁ ବଡ଼ ଘୋଷଣା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଦୀର୍ଘ ବର୍ଷ ଧରି ଚାଲୁଥିବା ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 5 ତାରିଖରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ଏବେ ଯେଉଁ କର୍ମଚାରୀମାନେ ମାସିକ 18,000 ଟଙ୍କା ଦରମା ପାଉଛନ୍ତି, ସେମାନେ 51,480 ଟଙ୍କା ଦରମା ପାଇବେ। ସେହିପରି ସର୍ବନିମ୍ନ ପେନ୍ସନ୍ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ 9,000 ଟଙ୍କାରୁ ବୃଦ୍ଧି ପାଇ 25,740 ଟଙ୍କାରେ ପହଞ୍ଚିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,010 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ନଦୀରେ 6327ଟି ଡଲଫିନ୍ ରହିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୂଚନା ଦେଇଛନ୍ତି। ସେପଟେ ଭାରତର ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ଆଦି ନଦୀଗୁଡ଼ିକରେ ମୋଟ 6327ଟି ଡଲଫିନ୍ ରହିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଚଳିତ ବର୍ଷ କଟିବନି ବିଦ୍ୟୁତ। ଶକ୍ତି ବିଭାଗର କାର୍ଯ୍ୟ ସମୀକ୍ଷା କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ଓଡ଼ିଶାବାସୀଙ୍କୁ କିଭଳି 24 ଘଣ୍ଟିଆ ବିଦ୍ୟୁତ ପ୍ରଦାନ କରାଯିବ, ସେ ନେଇ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଚୀନ ମୁହାଁ ବିଦେଶୀ ନିବେଶକ, ତଳକୁ ଖସୁଛି ଭାରତୀୟ ସେୟାର ବଜାର, ଉପରକୁ ଉଠୁଛି ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ଗତ 5 ମାସ ମଧ୍ୟରେ ଭାରତୀୟ ବଜାରରୁ ପ୍ରାୟ 37 ବିଲିୟନ ଡଲାର ପ୍ରତ୍ୟାହାର କରିନେଇଛନ୍ତି ବିଦେଶୀ ନିବେଶକ। ଏହି ଟଙ୍କା ସବୁ ଚୀନ ସେୟାର ବଜାରରେ ଲଗାଉଛନ୍ତି ବିଦେଶୀ ନିବେଶକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ଏଥର ରେକର୍ଡ ଭାଙ୍ଗିବ ଗରମ ଏବଂ ଲୁ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ସେପଟେ ଫ୍ୟାନ୍, କୁଲର ଏବଂ ଏସି ଯଦି ଆପଣଙ୍କ ଘରେ ଅଛି, ସେଗୁଡ଼ିକୁ ମରାମତି କରାଇ ନିଅନ୍ତୁ। କାରଣ ଚଳିତ ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। କାରଣ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଲୁ ଆରମ୍ଭ ହେବ। ଲୁର ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ମାର୍ଚ୍ଚ ଏପ୍ରିଲ ମାସରେ 45 ଡିଗ୍ରୀ ପାର କରିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଦିବସ ରାଜନୀତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପରେ ରାଜନୀତି ଜୋର ଧରିଛି। ବିରୋଧୀ ବିଜେଡି ସରକାରଙ୍କୁ ଏବେ ତୀବ୍ର ସମାଲୋଚନା କରିଛି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 8 ତାରିଖରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 2500 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପି ସରକାର ଗଠନ କରୁଛି ମହିଳା ଭୋଟକୁ ନେଇ। ଏବେ ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ବିଜେପି ସରକାର ବଡ଼ ଭେଟି ଦେଇଛି। ଦିଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରାଯିବ। ମାର୍ଚ୍ଚ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ, ଯାହାଦ୍ୱାରା ଦିଲ୍ଲୀରେ ରହୁଥିବା ଲକ୍ଷ ଲକ୍ଷ ମହିଳାମାନଙ୍କୁ ମାର୍ଚ୍ଚ 8 ତାରିଖରେ 2500 ଟଙ୍କା ମିଳିବ। ସେହିଭଳି ପ୍ରତି ମାସରେ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଦିଲ୍ଲୀର ମହିଳାମାନଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଶିମିଳିପାଳ ଜଙ୍ଗଲରେ ବନାଗ୍ନିକୁ ନଜର ରଖିବା ପାଇଁ ଏବେ ଡ୍ରୋନ୍କୁ ମୁତୟନ କରାଯିବ। ନିଆଁ ଲାଗିଥିଲେ ସତର୍କ କରାଇବ ଏଆଇ କ୍ୟାମେରା। ଶିମିଳିପାଳରେ ଏବେ ଡ୍ରୋନ୍ ସତର୍କ ରହିବ, ସେହିପରି ଏଆଇ କ୍ୟାମେରା ଲାଗିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ତୁରନ୍ତ ଭଲ ହେବେ କ୍ୟାନ୍ସର ରୋଗୀ। ଏଥିପାଇଁ ହଂକଂର ଡକ୍ଟରମାନେ ସିଏଟି ଇଞ୍ଜେକ୍ସନ ବାହାର କରିଛନ୍ତି। ଏହି ଇଞ୍ଜେକ୍ସନ ଦ୍ୱାରା କ୍ୟାନ୍ସର ରୋଗୀମାନେ ଭଲ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ 32,000 ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ତାଲିକାରେ ସରକାରୀ କର୍ମଚାରୀ ଓ ଆୟକର ଦାତା ରହିଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ରାସନ କାର୍ଡକୁ ନେଇ କଡ଼ା ନିଷ୍ପତ୍ତି ନେଉଛନ୍ତି ବିଜେପି ସରକାର, ଅନ୍ୟପଟେ eKYC ଯାଞ୍ଚରେ ଧରା ପଡ଼ୁଛନ୍ତି ଅଯୋଗ୍ୟ ରାସନ କାର୍ଡଧାରୀ। ବିଜେଡି ସରକାର ସମୟରେ ସରକାରୀ କର୍ମଚାରୀ ଓ ଆୟକରଦାତାମାନେ ଦୁର୍ନୀତି କରି ମଧ୍ୟ ରାସନ କାର୍ଡରେ ମାଗଣା ଚାଉଳ ପାଉଥିଲେ। ଏବେ ସେମାନେ ରାସନ କାର୍ଡ ଫେରାଇବେ। ରାୟଗଡ଼ାରେ ପାଖାପାଖି 32,000 ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଏବେ ରାସନ କାର୍ଡ ଫେରାଇବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମହଙ୍ଗା ହେଉଛି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଟଙ୍କା। ଗତ 10 ବର୍ଷରେ ଦୁଇ ଗୁଣା ବଢ଼ିଛି। ଫଳରେ ଅନେକ ଉପଭୋକ୍ତା ବୀମା ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଦିନକୁ ଦିନ ଭାରତରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଅଧିକାଂଶ ଲୋକ କମ ବୟସରେ ଜୀବନ ହରାଉଛନ୍ତି। ତେଣୁ ଏବେ ଜୀବନ ବୀମା ବା ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଟଙ୍କା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ ଖୁବ୍ ଶୀଘ୍ର ନୂଆ ବସଷ୍ଟାଣ୍ଡ ହେବ। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ବରମୁଣ୍ଡା ବସଷ୍ଟାଣ୍ଡ ଭଳି ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବ ବୋଲି ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ଓଡ଼ିଶାର ପିସିସି ବା କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାକୁ ନେଇ ବିଜେଡି, ବିଜେପି ଏବେ କଂଗ୍ରେସକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 96 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। କାନାଡା ଓ ମେକ୍ସିକୋ ଉପରେ ଆଜିଠାରୁ 25% ଟାରିଫ ଲାଗୁ ହେବ, ଯାହାଦ୍ୱାରା ଆମେରିକା, କାନାଡା, ମେକ୍ସିକୋର ସମ୍ପର୍କରେ ଏବେ ବିବାଦ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।